ବୋଉଲୋ, ଏତେ ଭାରି! ଓହୋ, ଷ୍ଟେସନରେ ଆନାଉନ୍ସ ହେଲାଣି। ରାଜେନ୍ଦ୍ର। Hello guys, welcome to Biswajit Das civil servant channel. ଆଜି ମୁଁ ବର୍ତ୍ତମାନ ପାରଳାଖେମୁଣ୍ଡି ଛାଡ଼ୁଛି, କାହିଁକିନା ମୋର ବର୍ତ୍ତମାନ ଇନଷ୍ଟିଚ୍ୟୁସନାଲ୍ ଟ୍ରେନିଂ ଚାଲିଛି, ଚାଲିବ ଭୁବନେଶ୍ୱରରେ ଆସନ୍ତାକାଲିଠାରୁ, ମାନେ 19ରୁ। ମୋର ଲଗେଜ୍ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ଲଗେଜ୍, ଏଇଟା ମୋ ବ୍ୟାଗ୍, ଏଇଟା ମୋ ଟେବୁଲ୍ ଫ୍ୟାନ୍ ଗୋଟେ, ବେଡ଼ସିଟ୍ ଫେଡ଼ସିଟ୍ ସବୁ ମୁଁ ନେଇକି ଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ really I miss Paralakhemundi so much, କାହିଁକିନା ପାରଳାଖେମୁଣ୍ଡି ମୋତେ ବହୁତ ସାରା ଭଲ ପାଇବା ଦେଇଛି, ଯେଉଁଟାକି it is uncountable. ଏଠାକାର ଲୋକ ବହୁତ ବଢ଼ିଆ, କାରଣ ଏଠାକାର ଲୋକଙ୍କ ସହିତ କମ୍ପାରିଜନ୍ କେଉଁ ଡିଷ୍ଟ୍ରିକ୍ଟର ବି ଲୋକ ହେଇପାରିବେନି, କାହିଁକିନା ଯେତିକି ଆପଣ ଭଲ ପାଇବା ଏଇ ପାରଳାଖେମୁଣ୍ଡି ମୋତେ ଦେଇଛି, really I am so much grateful to Paralakhemundi. And ମୁଁ ବି ଆଶା କରିବି ନିହାତି ପାରଳାଖେମୁଣ୍ଡିକୁ ରିଟର୍ଣ୍ଣ କରିବି ଇନଷ୍ଟିଚ୍ୟୁସନାଲ୍ ଟ୍ରେନିଂ ସରିଲା ପରେ। ଆଉ ବହୁତ ସାରା ଭଲ ପାଇବା ମୋତେ ଦେଇଛି। ଆଉ ମୋ ସହିତ ଟିଆର ଥିବା ଫାଲ୍ଗୁନି ଭାଇ, ରାଜେନ୍ଦ୍ର ଭାଇ, ଦେବାଶିଷ ଭାଇ, ଅଭିଜିତ ଭାଇ, ଦୀପ୍ତି ଭାଇ, ସମସ୍ତେ ବହୁତ ବହୁତ ବଢ଼ିଆ, କାହିଁକିନା ମୁଁ ଯେତେବେଳେ ଆସିଥିଲି ମୁଁ ନୂଆ ହିସାବରେ କିଛି ବି ଜାଣିନଥିଲି ଏବଂ ସେମାନେ ମୋ ହାତ ଧରିକି ମୋତେ ଶିଖେଇଲା ଭଳିଆ ଶିଖେଇଛନ୍ତି ଆଉ ପ୍ରତିଟି ମୋର ଭୁଲକୁ ସୁଧାର କରିଛନ୍ତି ଏବଂ ଯଦି ବି କିଛି ଠିକ୍ କରିଛି, ସେଇ ଠିକ୍କୁ ମୋତେ ଆପ୍ରିସିଏଟ୍ କରିଛନ୍ତି। ତେଣୁ ମୁଁ ମଧ୍ୟ ତାଙ୍କ ନିକଟରେ ଗ୍ରେଟଫୁଲ୍ ହେଇକି ରହିବି। ଏବଂ ଏଠାକାର ସବୁ ଷ୍ଟାଫ୍, ବିଶେଷ କରି କଲେକ୍ଟର ସାର୍ ହୁଅନ୍ତୁ, ସବ୍ କଲେକ୍ଟର ସାର୍ ହୁଅନ୍ତୁ, ADM sir ହୁଅନ୍ତୁ ଏବଂ ଆମର EO municipality sir ହୁଅନ୍ତୁ, ତ ସମସ୍ତେ ବହୁତ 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 ବଢ଼ିଆ। ଆଉ ରିଏଲି ମୁଁ ଯେତେବେଳେ ଫାଷ୍ଟ ପାରଳାଖେମୁଣ୍ଡି ଶୁଣିଲି ମୋର ପାରଳାଖେମୁଣ୍ଡି ପୋଷ୍ଟିଂ ହେଇଛି ବୋଲି, ମୁଁ ବହୁତ ମନ ଦୁଃଖ କରିଥିଲି କି ପାରଳାଖେମୁଣ୍ଡିରେ କିଏ ରହିବ। ବର୍ତ୍ତମାନ ଏବେ ରିଟର୍ଣ୍ଣ କରୁଛି ପାରଳାଖେମୁଣ୍ଡିରୁ, ମୋତେ ବହୁତ ଦୁଃଖ ଲାଗୁଛି ଯେ ମୁଁ ପାରଳାଖେମୁଣ୍ଡି ଛାଡ଼ିକି ଯାଉଛି। ଆଉ ମୋତେ ବି ରାଜେନ୍ଦ୍ର ଭାଇ ଆଉ ଦେବାଶିଷ ଭାଇ ଛାଡ଼ିବାକୁ ବି ଆସିଛନ୍ତି। ଆଉ ମୁଁ ମୋର ଯେଉଁ ସେଇ ଯେଉଁ ଇଏଟା ମୁଁ ବର୍ଣ୍ଣନା କରିପାରୁନି। ଆଉ ନିହାତି ଗୋଟେ ଜାଗାରେ 2ରୁ 3 ମାସ ରହିଲା ପରେ ବି କଦାପି ମାନେ ଛାଡ଼ିକି ସେ ଜାଗାକୁ ଇଚ୍ଛା ହେବନି। ବିଶେଷ କରି ତମର ଯଦି ମାନେ ଏଭଳିଆ ସାଙ୍ଗ ଥିବ, ଯେଉଁମାନେ ଆମେ ଚାରିଜଣ ଏକାଠି ରହୁଥିଲୁ, ବହୁତ ମସ୍ତି କରିଛୁ ଜୀବନ, ମାନେ ମୁଁ ତ ଟିଆର ଟାଇମ୍ରେ ବହୁତ ମାନେ ଏନ୍ଜୟ କରିଛି। ଆଉ ନେକ୍ସଟ ବର୍ତ୍ତମାନ ମୁଁ ଯାଉଛି ଆଉ ଭୁବନେଶ୍ୱରରେ ନିହାତି ଆପଣମାନେ ସମସ୍ତଙ୍କ ସହିତ ମୋର ମିଟ୍ ହେବ ମୋର ଆଶା। ଆଉ ମୁଁ ବି ଚାହୁଁଛି ଆପଣମାନେ ନିହାତି ଭୁବନେଶ୍ୱରରେ ମିଟ୍ କରିବେ। ବର୍ତ୍ତମାନ ଆମ ରୋଟିରେ ଟ୍ରେନିଂ କାଲିଠୁ ଷ୍ଟାର୍ଟ ହେବ, ତ କାଲି ରୋଟି ଟ୍ରେନିଂ ପାଇଁ ଆମେ ବି ବର୍ତ୍ତମାନ ପ୍ରିପାରେସନ୍ ଅଛୁ। ମୁଁ ମଧ୍ୟ ଆପଣଙ୍କୁ ଟ୍ରେନିଂ ଓରିଏଣ୍ଟେଡ଼ ଯେକୌଣସି ଭିଡ଼ିଓସ୍ ମୁଁ ଆପଣଙ୍କୁ ଦେଖେଇବି। ମୋ ଲଗେଜ୍ ବହୁତ ସାରା ଲଗେଜ୍ ହେଇଯାଇଛି। ଦେଖ, ଏଇଟା ହେଲା ମୋ ଟେବୁଲ୍ ଫ୍ୟାନ୍ ଯେଉଁଟା ମୁଁ ନେଇକି ଯାଇଥିଲି। ଏଇଟା ହେଉଛି ମୋ ବ୍ୟାଗ୍, ଆଉ ଏଇଟା ବି ଗୋଟେ ବ୍ୟାଗ୍। ଏଇଟା ହେଲା ମୋ ବ୍ଲେଜର ଜରି, ଆଉ ଏଇଟା ହେଉଛି ମୋର ସବୁ ଯେଉଁ ତକିଆ ଫକିଆ ଏଇଟା ସବୁ ଅଛି। ତ ବହୁତ ସାରା ଜିନିଷ ଅଛି ମୋର। ବର୍ତ୍ତମାନ ଅଟୋରେ ବର୍ତ୍ତମାନ ବୁହା ହେଇକି ବର୍ତ୍ତମାନ ଚାଲିଛି। ଆଉ ଏ ପାରଳାଖେମୁଣ୍ଡି, ଜଷ୍ଟ ଲଭ୍ ଟୁ ପାରଳାଖେମୁଣ୍ଡି। ଆଉ ଏଭଳିଆ ଭଲ ପାଇବା ଭଗବାନ ସବୁ ଟିଆରଙ୍କୁ ଦିଅନ୍ତୁ, କାହିଁକିନା ମୁଁ ବି ନିଜେ ଫିଲ୍ କରିପାରୁଛି ଯେ ମାନେ କାହିଁକି ମୁଁ ଆସିଲା ବେଳେ ଦୁଃଖ କରୁଥିଲି। ଆଉ ପାରଳାଖେମୁଣ୍ଡି ଏତେ ପରିମାଣ ଭଲ ପାଇବା ମୋତେ ଦେଇଛି। ଆଉ ଏଇଟା ହେଉଛି EO office ପାରଳାଖେମୁଣ୍ଡିର, ଯେଉଁଟାକି ଫାଷ୍ଟ ଆମ ନଟବର ସାର୍ଙ୍କ ଅଣ୍ଡରରେ ଆମେ ହିଁ ପଢ଼ିଥିଲୁ। Really really Paralakhemundi, I miss you. Finally ବହୁତ ସାରା ମିସ୍ କରୁଛି ପାରଳାଖେମୁଣ୍ଡିକି। ଏ ଯେଉଁ ଯେତିକି ପରିମାଣ ଭଲ ପାଇବା ପାରଳାଖେମୁଣ୍ଡି ଦେଇଛି, ଆଉ ସେ ଭଲ ପାଇବାର ଆଉ ଋଣ ଶୁଝି ପାରିବିନି।
ଏ ତୁ ଲାଷ୍ଟକୁ।
ଆସିକି ମୋ ଭାଇ ରାଜେନ୍ଦ୍ର ନା ହାଇ କହିଦିଅ, ଛାଡ଼ିକି ଯାଉଛନ୍ତି ମୋତେ। ହାଇ କୁହ।
ହାଇ।
ଭାଇ, ଦି ଭାଇ ମୋର ଆସିଛନ୍ତି ଛାଡ଼ିବାକୁ। ଆଉ ମୁଁ ବି ବହୁତ ଗର୍ବିତ ମାନେ ଉତ୍ଫୁଲ୍ଲିତ ହେଇଯାଉଛି, କାରଣ ଭାଇମାନେ ପାରଳା ମାଟିକୁ ତ୍ୟାଗ କରିକି ଯାଉଛି ନା। ବର୍ତ୍ତମାନ ଚାଲନ୍ତି, ମୋ ଲଗେଜ କେତେ ଅଛି ନା, ଲଗେଜ ବର୍ତ୍ତମାନ ଦେଖିବାକୁ ଯିବା। ଏଇଟା ଷ୍ଟେସନ। ଏଇଟା ହେଉଛି ମୋର ବେଡ଼ସିଟ୍। ଏତେ ଏଇଟା ବେଡ଼ସିଟ୍, ଚଦର, କମ୍ବଳ ଏଗୁଡ଼ା ସବୁ ଗାମୁଛାରେ ବନ୍ଧା ହେଇଛି। ଏଇଟା ହେଉଛି ମୋ ବ୍ୟାଗ୍। ଓ, ଏଇଥିରେ ତକିଆ ଅଛି ଆଉ ବହି ଖାତା ଅଛି। ଏଇଥିରେ ମୋ ଡ୍ରେସ୍ ଅଛି ଆଉ ଏଇଥିରେ ବି ବହି ଖାତା ଅଛି ଏବଂ ପାଣି ବୋଟଲ ବି ଗୋଟେ ଅଛି। ଏଇଥିରେ ହେଉଛି ମୋ ବ୍ଲେଜରଟା ଅଛି ଟର୍ଟଲର। ଆଉ ଏଇଥିରେ ତ ଫ୍ୟାନ୍, ଆଉ ଏଇଥିରେ ହେଉଛି ମୋ ଜୋତା। ଏତିକି ସାରା ମୋ ଜିନିଷ ପତ୍ର ନେଇକି ଯାଉଛି।
ଫାଇନାଲି ପାରଳାଖେମୁଣ୍ଡି ମୁଁ ତ୍ୟାଗ କଲି। ଆଉ ବହୁତ ସାରା ଭାଇ, ତମ ଭାଇ ଆଜି ଛାଡ଼ିକି ଯାଉଛନ୍ତି, କିଛି ଗୋଟେ ପଦ ଗୋଟେ ତମ ପାଟିରୁ ଟିକେ କୁହ।
ଭାରି ଭାରି ଦୁଃଖ ଲାଗୁଛି। ଗୋଟେ ବିଶ୍ୱଜିତ ଭଳିଆ ଭାଇଟେ ମୋର ରୁମମେଟ୍ ଥିଲା, ଯାଉଛି, ଭାରି ମନ ଭାରି ଦୁଃଖ ମୋର।
ଭାଇ ମୋ ପାଇଁ କୋଲ୍ଡ ଡ୍ରିଙ୍କସ୍ ଆଉ ପାଣି ଆଣିଛନ୍ତି। କୋଲ୍ଡ ଡ୍ରିଙ୍କସ୍ ତ ଅବଶ୍ୟ ନିଜେ ସବୁ ପିଇ ସାରିଲେଣି, ମୋ ପାଇଁ କିଛି ରଖିନାହାନ୍ତି। ଆଉ ଦେବାଶିଷ ଭାଇ, ଆଉ ତମ ଭାଇ ଆଜି ଛାଡ଼ିକି ଯାଉଛି, ତମେ କ'ଣ ମନ ଦୁଃଖ ନା ଖୁସି ନା କ'ଣ? ଗୋଟେ 3 ମାସ 11 ଦିନ ସମ୍ପର୍କ। ପ୍ରଥମେ ତମେ ଯେତେବେଳେ ଆସିଛ, ତମର ମୋର ଆସିଥିଲେ, କୁହ କିଛି, ମାନେ କିଛି ସେୟାର କର, କିଛି ଫିଲିଙ୍ଗସ୍।
3 ମାସ ମୋ ଭାଇ ସାଙ୍ଗରେ ରହିକି କେମିତି ପଳେଇଲା ଜଣା ପଡ଼ିଲାନି। ବହୁତ ଭଲ ଲାଗିଲା। ମୋ ଭାଇ ସାଙ୍ଗରେ ଖାଇବାକୁ ଦଉଥିଲା ମୋ ଭାଇ ରୋଷେଇ କରିକି, ଭାତ ଡାଲମାଟେ ହଉନା କାହିଁକି ଖାଇବାକୁ ଦଉଥିଲା। ଭଲ ଲାଗିଲା, ବହୁତ ଭଲ ଲାଗିଲା।
ମୁଁ ବୋହୂ ଏତେ ଭାରି। ଓହୋ, ଷ୍ଟେସନରେ ଆନାଉନ୍ସ ହେଲାଣି, ରାଜେନ୍ଦ୍ର ଭାଇ ଆଗରେ ଲଗେଇ ଧରି ଯାଉଛନ୍ତି। ତମେ ଭାଇ ସେ ହେଲମେଟଟା ଆଉ ଇଏଟା ଧରିକି ପଳେଇ ଆସ। ଆସ ତମେ। ଭାଇ, ଭାଇ ଥାର୍ଡ ଏସି କରୁଥିଲେ ବା, ପୁଣି ଥାର୍ଡ। କେବେ ଆସିବ ତମେ? ରୁମ୍ ନମ୍ବର 302, ନୂଆ ଠିକଣା।
ଠିକଣା।
Love you, Paralakhemundi.